ଜୟ ଜଗନ୍ନାଥ। ଆଜି ହେଉଛି 18 ଅଗଷ୍ଟ ରବିବାର, 2019 ମସିହା, ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 2 ଦିନ, ଅଙ୍ଗଭେଟ ତୃତୀୟା, ପଣ୍ଡିତ ଶ୍ରୀଧର ହୋତାଙ୍କ ଶ୍ରାଦ୍ଧ ଦିବସ, ଖୁଦୁରୁକୁଣୀ ଓଷା ଆରମ୍ଭ। ଆଜିର ତିଥି ନକ୍ଷତ୍ର ତୃତୀୟା ରାତ୍ର 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଭାଦ୍ର ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦିବା 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପୋଟଳ, ଆଜି ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଏବଂ ଦିବା 10 ଘଣ୍ଟା 45 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦୁଇ ପାଦ, ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 6 ଘଣ୍ଟା 21 ମିନିଟ୍ରୁ ସକାଳ 9 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7 ଘଣ୍ଟା 40 ମିନିଟ୍ରୁ ରାତ୍ରି 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଶରୀର ସୁସ୍ଥ ଓ ମନରେ ଉତ୍ସାହ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଲାଭବାନ ହେବେ। ମହିଳାମାନେ ନେତୃତ୍ୱ ମନୋଭାବ ନେଇ କାର୍ଯ୍ୟ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଗର୍ବ ଅନୁଭବ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ପ୍ରତି ଆଗ୍ରହ ରହିବ। ପ୍ରତିକାର, ଓଁ ନମ ଶିବାୟ ମନ୍ତ୍ରକୁ 9 ଥର ପାଠ କରନ୍ତୁ।
ବୃଷ ରାଶି।
ଦିନସାରା ଆପଣ ଉତ୍ସାହିତ ରହିବେ। ବନ୍ଧୁବାନ୍ଧବ ମେଳରେ ଦିନ କାଟିବେ। ଅନେକ ବକେୟା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ନିଜ କାର୍ଯ୍ୟକୁ ପଛରେ ପକାଇ ଅନ୍ୟ ପାଇଁ କାର୍ଯ୍ୟ କରିବେ। ଦୟାଳୁ ସ୍ୱଭାବର ହେବେ। ଶରୀର ସୁସ୍ଥ ରହିବ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର, କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ପାଚିଲା କଦଳୀ ଅର୍ପଣ କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଅବଶ୍ୟ ଭଲ ରହିବ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। କେତେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ସକ୍ଷମ ହେବେ। ଆର୍ଥିକ ସ୍ଥିତି ଚଳନୀୟ ରହିବ। ଗୃହରେ ବନ୍ଧୁବାନ୍ଧବଙ୍କ ସମାଗମ ଲାଗି ରହିବ। ଘାତଚନ୍ଦ୍ର ଭୋଗ କାରଣରୁ ଆପଣଙ୍କୁ ପ୍ରତି ପଦକ୍ଷେପରେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯାନବାହନ ଚଳାଚଳରେ ଓ ନିଆଁ ପାଣିର ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରତିକାର, ଭଗବାନ ଶିବଙ୍କୁ ଉଖୁଡ଼ା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
କର୍କଟ ରାଶି।
ଗୃହ ଉପକରଣ କ୍ରୟ କରିବେ। ବହୁ ମିତ୍ରଙ୍କ ସାନ୍ନିଧ୍ୟ ମିଳିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ସମାଜସେବା ପ୍ରତି ଆଗ୍ରହ ପ୍ରକାଶ କରିବେ। ମନରୁ ଅହଂ ଭାବକୁ ଏଡ଼ାଇ କାର୍ଯ୍ୟ କଲେ ସୁଫଳ ମିଳିବ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ସିଂହ ରାଶି।
ଆଲୋଚନା ଫଳପ୍ରଦ ହେବ। ପରଚର୍ଚ୍ଚାରୁ ବିରତ ରୁହନ୍ତୁ। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ବ୍ୟବସାୟରୁ ଆଖିଦୃଶିଆ ଲାଭ ପାଇବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପ୍ରତିକାର, ବିଷ୍ଣୁଙ୍କ ମନ୍ଦିରରେ ଚଣା ପ୍ରସାଦ ରୂପେ ଲଗାନ୍ତୁ।
କନ୍ୟା ରାଶି।
ବନ୍ଧୁ ମେଳରେ ଦିନ ବିତାଇବେ। ଉଦାର ପ୍ରକୃତିର ହେବେ। ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନରେ ସୁଖୀ ରହିବେ। ଶାନ୍ତ ସରଳ ସ୍ୱଭାବ ଆପଣଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରିବ। ମଧୁରଭାଷୀ ହେବେ। ମହିଳାମାନେ ଗୃହସଜ୍ଜାରେ ସମୟ ବିତାଇବେ। ଦୂରଯାତ୍ରା ଶୁଭଦାୟକ ହେବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ବେଲ ବୃକ୍ଷକୁ ପୂଜା କରନ୍ତୁ। ବୃକ୍ଷମୂଳେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ତୁଳା ରାଶି।
ମନ ଅସ୍ଥିର ରହିବ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ମହିଳାମାନେ ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ପୂର୍ବ ଅପେକ୍ଷା କମ୍ ହେବ। ପ୍ରତିକାର, କଳା ଗାଈକୁ ପାଚିଲା କଦଳୀ ଓ ରୁଟି ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଦୂରଯାତ୍ରା ଲାଭପ୍ରଦ ହେବ। ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ରୋଜଗାର ଆଶାନୁରୂପ ହେବ। ଗୃହ ଉପଯୋଗୀ ଜମି କ୍ରୟ ପାଇଁ ମସୁଧା କରିବେ। ଆଶାବାଦୀ ହେବେ। ଦାମ୍ପତ୍ୟ ଜୀବନ ମଧୁର ହେବ। ମେଳାପି ପ୍ରକୃତିର ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। ପ୍ରତିକାର, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପକେଟରେ ଲାଲ ରୁମାଲଟିଏ ରଖନ୍ତୁ।
ଧନୁରାଶି।
ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। ପରିଶ୍ରମୀ ହେବେ। ଆୟ ଯଥେଷ୍ଟ ପରିମାଣର ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ଦୂରଯାତ୍ରା ଶୁଭପ୍ରଦ ରହିବ। ବନ୍ଧୁ ସାହାଯ୍ୟ ପ୍ରାପ୍ତ ହେବ। ନିର୍ମାଣାଧୀନ ଗୃହ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ। ପ୍ରତିକାର, କୁଳ ପୁରୋହିତଙ୍କୁ ପୂର୍ଣ୍ଣ ଛଞ୍ଚା ଓ କିଛି ଦକ୍ଷିଣା ଅର୍ଥ ଆକାରରେ ପ୍ରଦାନ କରନ୍ତୁ।
ମକର ରାଶି।
ଥଣ୍ଡା କଫଜନିତ ପୀଡ଼ା ଭୋଗ କରିପାରନ୍ତି। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। କୌଣସି ଜିନିଷ ଭାଙ୍ଗି, ହଜି କିମ୍ବା ଚୋରି ହୋଇପାରେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତା ସାମ୍ନା କରିବେ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ କିଛି କମଳା ପ୍ରସାଦ ରୂପେ ଲଗାନ୍ତୁ।
କୁମ୍ଭ ରାଶି।
ସାହସର ସହ କର୍ମ ନିର୍ବାହ କରିବେ।
ଧାର୍ମିକ ପ୍ରବୃତ୍ତିର ହେବେ। ଆଳସ୍ୟ ପରାୟଣତା ଯୋଗୁଁ କେତେଟା ବକେୟା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ ବା କ୍ରୀଡ଼ାବିତ୍ମାନେ ନିଜର ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରିବାରେ ଅକ୍ଷମ ହେବେ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ଦେହ ଓ ମନ ଭଲ ରହିବ। ସୁଖ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିବାଦୀୟ ଘଟଣାରେ ଅବସାନ ଘଟିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଘାତଚନ୍ଦ୍ର ଭୋଗ କାରଣରୁ କିଛିଟା ଜଗି ରଖି ଚଳିବାକୁ ପଡ଼ିବ। ଯାନବାହନ ଚଳାଚଳ ଓ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, କୃଷ୍ଣ ମନ୍ଦିରକୁ ଯାଇ ସବୁଜ ରଙ୍ଗର ବସ୍ତ୍ର ଓ ମୟୂର ପୁଚ୍ଛ ଅର୍ପଣ କରନ୍ତୁ।